ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ବିତିଗଲାଣି, ଯୋଉ ମଣ୍ଡିର ସମସ୍ୟା ରହିଛି, କ'ଣ ଏମିତି ସମସ୍ୟା ରହିଛି? ଆଜି କାହିଁକି ରାଜରାସ୍ତା କଲା? ମାସେ ପରେ ଆଜି କାହିଁକି ଆସିଲା କଂଗ୍ରେସ ରାଜରାସ୍ତାକୁ?
ଶୁଣନ୍ତୁ, ୟା ପୂର୍ବରୁ ବିଧାନସଭାରେ ଦୀର୍ଘ 4 ଘଣ୍ଟା ମୁଲତବୀ ପ୍ରସ୍ତାବରେ ମୁଁ ଆଲୋଚନା କରିଥିଲୁ। ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି, ବିରୋଧୀ ଦଳ ତରଫରୁ ଆଲୋଚନା କରିଥିଲୁ। ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଛଟନୀ କଟନୀ ବନ୍ଦ ହେବ। ଏଇଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ବିଧାନସଭାରେ। ଏବଂ ଆଜି ଦୀର୍ଘ ମାସେ ହେଲା ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିକି ରହିଛି। ମିଲ୍ ବାଲାମାନେ କହୁଛନ୍ତି ଆମେ 5 କେଜି, କୋଉଠି 7 କେଜି, କୋଉଠି 10 କେଜି କାଟିକିରି ନେବା ପାଇଁ ସେମାନେ ବସିଛନ୍ତି। ଏବଂ ଅନେକ ଜାଗାରେ 3 କେଜି ନାଁରେ କିଛି ଉଠେଇଛନ୍ତି। ଏବଂ ତା ସହିତ ଆପଣ ଯଦି ବସ୍ତା କଥା ଆଲୋଚନା କରିବେ, ସେ ହେଉଛି ବସ୍ତା ଗୋଟେ 7 ଟଙ୍କା ହିସାବରେ 14 ଟଙ୍କା ବସ୍ତା।
ବସ୍ତା କିଏ ଦେବା କଥା?
ସେଟା ସରକାର ଦେବା କଥା, ବସ୍ତା ସରକାର ଦେବା କଥା। ଚାଷୀଙ୍କ ବସ୍ତା ନେଉଛନ୍ତି ସିଏ 14 ଟଙ୍କା, ଇଆଡ଼େ ଆପଣଙ୍କର 4 କେଜି, 3 କେଜି, 5 କେଜି କାଟିଲେଣି, ବର୍ତ୍ତମାନ କାଟିକିରି କିଛି ଉଠେଇଛନ୍ତି। ଏ ପରିପ୍ରେକ୍ଷୀରେ କିଛି ଚାଷୀଙ୍କି କହୁଛନ୍ତି ଯେ ଯେଉଁଠି ଅନେକ ମଣ୍ଡି ସେମାନେ ରାଜି ହେଉନାହାନ୍ତି ଚାଷୀ ସେଇଟା ଧାନ ଚଟଣି କଟଣିକି ଦେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଅଚଳ, ଜିଲ୍ଲା ଅଚଳ ହେଇଯାଇଛି। ଆଜି ବିସିଂପୁର, କାମତା, କୁମଲି, ନାରିଗାଁ ଚାରିଆଡ଼େ ସ୍କୁଲ, କଲେଜ, ରାସ୍ତାଘାଟ ସବୁ ବନ୍ଦ ଅଛି। ସେଥିପାଇଁ
ନାଇଁ, ମଣ୍ଡି ଆରମ୍ଭ ହେଲାଣି ସାର୍, ମାସେ ଆରମ୍ଭ ହେଲାଣି। ଆପଣ ଯେହେତୁ ଆଜି ଆନ୍ଦୋଳନ କରୁଛନ୍ତି,
ଆରେ ଆଜି ଆନ୍ଦୋଳନ ମଣ୍ଡି କ'ଣ ଯେଉଁଦିନ ମଣ୍ଡି ଆରମ୍ଭ ହେବ ସେଦିନ କ'ଣ ଆନ୍ଦୋଳନ ଆରମ୍ଭ କରିବି ନା କ'ଣ?
ଛତିଶଗଡ଼, ମଧ୍ୟପ୍ରଦେଶରେ ଚାଷୀଙ୍କ କଥା କହିକିରି ଯଦି କଂଗ୍ରେସ ଶାସକ ଆସିଲା, ସେ ଆଶାରେ ଆପଣ କରୁନାହାନ୍ତି ତ?
ଛତିଶଗଡ଼ ମଧ୍ୟପ୍ରଦେଶ କଥା ପଡ଼ିନି ଏଇଟା। ତମର ଏଇଟା ଆଗରୁ ବି ଚାଷୀଙ୍କ ପାଇଁ ଆନ୍ଦୋଳନ ହେଇଥିଲା। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିଥିଲୁ, 6 ଘଣ୍ଟା ଆଲୋଚନା ହେଇଥିଲା। ସେତେବେଳେ ଆପଣଙ୍କର ଟିଭି ମାନ ତ ଦେଖେଇଥିଲେ ନା ଦେଖେଇ ନଥିଲେ? ଆଜି ମାସେ ଯେଉଁଦିନ ମଣ୍ଡି ଆରମ୍ଭ ତା ବାସି ଦିନ ରାଜରାସ୍ତା ବନ୍ଦ କରିଛନ୍ତି କି? ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଏଇଟା ନେଗେଟିଭ ପ୍ରଶ୍ନ, ଏଇଟା ଶୁଭଙ୍କର ନୁହଁ ଦେଶ ପାଇଁ। କଥା ହେଉଛି
ନାଇଁ, 15 ଦିନ ହେଲାଣି ଚାଷୀମାନଙ୍କ ସମସ୍ୟା ଲାଗି ରହିଛି, ସେମାନେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରଶାସନ ଆଲୋଚନା କରୁଛନ୍ତି।
ପ୍ରଶାସନକୁ
ଏ ସମସ୍ୟା 15-20 ଦିନ ଆଗକୁ ଆସିଲାଣି,
ସିଏସ୍ଓ ସାଙ୍ଗରେ କଥାବାର୍ତ୍ତା କରିଥିଲି, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲି, ତାଙ୍କ ସେକ୍ରେଟାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି, ଯିଏକି ସପ୍ଲାଇ ସେକ୍ରେଟାରୀ ଯାଦବ ସହିତ କଥାବାର୍ତ୍ତା କରିଥିଲି। କଥା ହେଲା ପରେ ତାଙ୍କୁ ସମୟ ବି ଦିଆହେଇଛି। ଗଲା 4 ଦିନ ପୂର୍ବରୁ ଭୁବନେଶ୍ୱରରେ ପ୍ରେସ୍ ମିଟ୍ରେ ବି କୁହାହେଇଥିଲା ସରକାରଙ୍କୁ 2 ଦିନ ମହଲତ ଦିଆଯାଉଛି, ଛାଟନି କାଟନି ନ କରିକି ତୁରନ୍ତ କିଣାଯାଉ, ଯାହାଦ୍ୱାରା କି ସରକାର କିଣି ପାରିଲେନି, ସେଇଥିପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି।
ଆଗକୁ କ'ଣ କରାଯିବ?
ଯଦି ବନ୍ଦ ପରେ ବି ନ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ କରିବି।
କେତେ ଦିନ ଭିତରେ, ମାନେ କେତେ ଦିନ ଭିତରେ ମଣ୍ଡି ଯଦି ଆପଣଙ୍କର ସମାଧାନ ଯଦି ନ ହେବ,
ସରକାର ସହିତ ଆଲୋଚନା ଚାଲିଛି। ଆଜି ପ୍ରଶାସନ ଆଜି କଲେକ୍ଟରଙ୍କ ସହିତ ଆଲୋଚନା ହେବ ଏବଂ ସବ୍ କଲେକ୍ଟରଙ୍କ ସହିତ ହେବ। ମଣ୍ଡିକି ଆଜି ସବ୍ କଲେକ୍ଟର ଯିବେ, କୋଉ କୋଉ ଜାଗାକୁ ମଣ୍ଡିକି ଆଜି କଲେକ୍ଟର କହିଛନ୍ତି ସବ୍ କଲେକ୍ଟର ଯିବେ। କ'ଣ ସମାଧାନ ହେଉଛି? ନଈ ଦେଖୁଣୁ ଲଙ୍ଗଳା ହେବି କି?
ସମର୍ଥନ ମିଳୁଛି ଆପଣଙ୍କୁ ଚାଷୀଙ୍କର ଆଜିର ଏଇ ରାଜରାସ୍ତା?
ନିଶ୍ଚିତ ଭାବରେ ସମର୍ଥନ ମିଳିଛି, ନ ମିଳିଛି ନ ମିଳିନି ତ ଏତେ ଲୋକ ଆସିଲେ କେମିତି?